ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 30, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ଦର୍ଶନ ବନ୍ଦ। ଆଜି ମାର୍ଗଶିର ଶୁକ୍ଳ ସପ୍ତମୀ ତିଥି, ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 2, ପୁରୀରେ ଫୁଡ୍ କୋର୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀ ଚକ୍ରତୀର୍ଥ ରୋଡ଼ରେ ଫୁଡ୍ କୋର୍ଟ ଭି ବ୍ରାଞ୍ଚକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀ ଆସୁଥିବା ପର୍ଯ୍ୟଟକମାନଙ୍କୁ ଉତ୍ତମ ଆତିଥ୍ୟାୟନ ଯୋଗାଇବା ସହିତ ସେମାନଙ୍କର ରୁଚି ଅନୁସାରେ ଖାଦ୍ୟ ଯୋଗାଇ ଦିଆଯିବ। ତେବେ ଏକକାଳୀନ ଏଥିରେ 300 ପର୍ଯ୍ୟଟକ ଖାଦ୍ୟ ଖାଇପାରିବେ। ତେବେ ଏଥିରେ ଦେଶ ବିଦେଶର ସମସ୍ତ ପ୍ରକାର ଖାଦ୍ୟ ମିଳିବ। ନମ୍ବର 3, ମହିଳାମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ଋଣ ଦିଆଯିବ। ରାଜ୍ୟର ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟକ୍ରମରେ ଏକ ବିଶାଳ ପରିବର୍ତ୍ତନ ଆଣିବାର ଲକ୍ଷ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। 2022 ଏପ୍ରିଲ 1ରୁ ଏହି ନୂତନ ଋଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯୋଗାଇ ଦିଆଯାଉଥିଲା। ମିଶନ ଶକ୍ତିର ମାଆମାନଙ୍କୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଭାବରେ ପରିଣତ କରିବାକୁ ରାଜ୍ୟ ସରକାର ଆଗାମୀ 5 ବର୍ଷରେ ପ୍ରାୟ 50,000 କୋଟି ଟଙ୍କା ଋଣ ଯୋଗାଇ ଦେବେ। ନମ୍ବର 4, ଆଜିଠାରୁ ମେକ୍ ଇନ୍ ଓଡ଼ିଶା। ଆଜିଠାରୁ ଏକାଠି ହେବେ ଶିଳ୍ପପତି ଓ ରାଜ୍ୟ ସରକାର। ଶିଳ୍ପ ସମୃଦ୍ଧ ଓଡ଼ିଶାରେ ତିଆରି ହେବ ନୂଆ ନକ୍ସା। ଆଜିଠାରୁ ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ। ଏଥିରେ 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର ସମ୍ଭାବନା ରହିଛି। ଆଜିଠାରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶିଳ୍ପ ମହାକୁମ୍ଭ। ସାଧାରଣ ଲୋକମାନେ କେବଳ 4 ତାରିଖ ସନ୍ଧ୍ୟାରେ ଜନତା ମଇଦାନକୁ ଆସି ବୁଲିପାରିବେ। ନମ୍ବର 5, ଦେଶରେ 66% ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ଡିଜିଟାଲ ଶିକ୍ଷାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏକ ନୂଆ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ସାରା ଦେଶରେ 66% ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ବିହାରରେ 92% ଓ ମିଜୋରାମରେ 90% ସ୍କୁଲରେ ଇଣ୍ଟରନେଟ୍ ନାହିଁ। ସେହିପରି ଓଡ଼ିଶାରେ 80ରୁ 85% ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ଦିଲ୍ଲୀ ଓ ଲାକ୍ଷାଦ୍ୱୀପର ସ୍କୁଲରେ 100% କମ୍ପ୍ୟୁଟର ସୁବିଧା ରହିଥିବା। ନମ୍ବର 6, ରାମଚଣ୍ଡୀରେ ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଆନ୍ଦୋଳନ କରିବେ ସେବାୟତ। ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ପୀଠକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଏହି ପୀଠରେ ବେଆଇନ ଭାବରେ ଫି ପାର୍କିଂ ଆଦାୟ କରାଯାଉଥିବା ମା ରାମଚଣ୍ଡୀ ସେବାୟତ ସଂଘ ମଙ୍ଗଳବାର ଦିନ ଚନ୍ଦ୍ରଭାଗା ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ବେଆଇନ ପାର୍କିଂ ଆଦାୟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ସ୍ଥାୟୀ ସମାଧାନ କରିବାକୁ ପାର୍କିଂ ଆଦାୟ ବନ୍ଦ କରିବାକୁ ସେବାୟତ ସଂଘ ଦାବି କରିଛନ୍ତି। ନମ୍ବର 7, ପଦ୍ମପୁର ଉପନିର୍ବାଚନ। ନିର୍ବାଚନ ପ୍ରଚାରରେ କମ୍ପୁଛି ପଦ୍ମପୁର। ଆଗାମୀ 5 ତାରିଖରେ ପଦ୍ମପୁର ଉପନିର୍ବାଚନ ଥିବାରୁ ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ। ଏହା ସହିତ ନିର୍ବାଚନ ଅଧିକାରୀ ବରଗଡ଼ ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ପ୍ରସ୍ତୁତିକୁ ନେଇ ଆଲୋଚନା ଓ ସମୀକ୍ଷା କରିଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ପୁଲୱାମା ଆକ୍ରମଣ, 5 ଆତଙ୍କବାଦୀଙ୍କୁ ଆଜୀବନ କାରାଦଣ୍ଡ। ଜାମ୍ମୁ କାଶ୍ମୀରର ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ 2019ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ ଏକ ମାମଲାର ଶୁଣାଣି ଶେଷ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ସ୍ୱତନ୍ତ୍ର ଅଦାଲତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ କରିଛନ୍ତି। ଏହି ମାମଲାରେ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଥିବା ବେଳେ ଜଣକୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାମଲାରେ ଜଣେ ଓଡ଼ିଆ ଆଇପିଏସ୍ଙ୍କୁ ମିଳିବ ବଡ଼ ସଫଳତା। ଏହି ଘଟଣାର ତଦନ୍ତର ମୁଖ୍ୟ ତଦନ୍ତ ଅଧିକାରୀ ଥିଲେ ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟଜିତ ନାୟକ। ନମ୍ବର 9, ଡିସେମ୍ବର 1ରୁ ଆସିବ ଖୁଚୁରା ଡିଜିଟାଲ ଟଙ୍କା।
ହୋଲସେଲ ଡିଜିଟାଲ ଟଙ୍କାର ପାଇଲଟ ପ୍ରକଳ୍ପ ଆରମ୍ଭ ହେବାର ମାସକ ପରେ ଏବେ ରିଟେଲ ଡିଜିଟାଲ ଟଙ୍କା ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ଡିସେମ୍ବର 1ରୁ ଡିଜିଟାଲ ରିଟେଲ ଡିଜିଟାଲ ଟଙ୍କା ଆରମ୍ଭ କରିବାକୁ ଯାଉଛନ୍ତି। ଏକ ଡିଜିଟାଲ ଟୋକନ ଆକାରରେ ଇ-ରୁପି ଖୁଚୁରା ଡିଜିଟାଲ ଟଙ୍କାର ପ୍ରଚଳନ କରାଯିବ। ଯଦି ଆପଣ କୌଣସି ଦୋକାନୀକୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, QR କୋଡ଼ରେ ପେମେଣ୍ଟ କରିବେ। ନମ୍ବର 10, କରୋନା ଟିକାରେ ମୃତ୍ୟୁ ପାଇଁ କେନ୍ଦ୍ର ସରକାର ଦାୟୀ ନୁହନ୍ତି। କରୋନା ଟିକାକୁ ନେଇ କେନ୍ଦ୍ର ସରକାର ବଡ଼ କଥା କହିଛନ୍ତି। କରୋନା ଟିକା ଦ୍ୱାରା ହୋଇଥିବା ମୃତ୍ୟୁ ପାଇଁ କେନ୍ଦ୍ର ସରକାର ଦାୟୀ ନୁହନ୍ତି। କରୋନା ଟିକା କାରଣରୁ ହୋଇଥିବା ମୃତ୍ୟୁ ପାଇଁ କେନ୍ଦ୍ର ସରକାର କୌଣସି ଦାୟିତ୍ୱ ନେବାକୁ ମନା କରିଦେଇଛନ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏ ନେଇ କହିଛନ୍ତି। ନମ୍ବର 11, କୁସୁମ ଟେଟେଙ୍କ ନାଁରେ ଥାନାରେ ଏତଲା। ଜିଏସ୍ଟି ରେଡ୍ ବେଳେ ବିଜେପି ଗୁଣ୍ଡାଙ୍କ ଆକ୍ରମଣ ଘଟଣା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଜିଏସ୍ଟି ଅଧିକାରୀ। ପାଇକମାଳ ଥାନାରେ ଜିଏସ୍ଟି ଅଧିକାରୀ ଏତଲା ଦେଇଛନ୍ତି। ବିଜେପି ବିଧାୟକ କୁସୁମ ଟେଟେ ଓ ତାଙ୍କ ସମର୍ଥକମାନଙ୍କ ନାଁରେ ଅଭିଯୋଗ ହୋଇଛି। ପାଇକମାଳରେ ଜିଏସ୍ଟି ଚଢ଼ାଉ ବେଳେ ଅଧିକାରୀଙ୍କ ଉପରକୁ ଆକ୍ରମଣ କରିଥିଲେ କୁସୁମ ଟେଟେଙ୍କ ସମର୍ଥକ। ଜିଏସ୍ଟି ଅଧିକାରୀଙ୍କ କାଗଜପତ୍ର ଛଡ଼ାଇ ମଧ୍ୟ ନେଇଥିଲେ। ନମ୍ବର 12, ରାଜ୍ୟରେ କମୁଛି ଋଣଭାର। ଓଡ଼ିଶା ସରକାରଙ୍କର ତଥ୍ୟ ଅନୁସାରେ 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କର ମୋଟ ଋଣଭାର ଥିଲା 97,205.3 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାର 25,598 କୋଟି ଟଙ୍କା ଋଣ ଆଣିବାକୁ ଯୋଜନା କରୁଛନ୍ତି। ସେହିପରି 14,001 କୋଟି 31 ଲକ୍ଷ ଟଙ୍କା ଋଣ ପରିଶୋଧ କରିବାକୁ ମଧ୍ୟ ବଜେଟ୍ ବ୍ୟବସ୍ଥା କରାଯାଇଛି। ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନମ୍ବର 13, ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଜଗତସିଂହପୁରରେ 2014 କୃଷ୍ଣାନନ୍ଦପୁର ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଏହି ମାମଲାରେ 4 ଜଣ ଅଭିଯୁକ୍ତ ଜଡ଼ିତ ଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛି। ନମ୍ବର 14, ରାଜ୍ୟର ପୋଲିସ ବିଭାଗରେ ଖାଲି ପଡ଼ିଛି 13,225ଟି ପଦବୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ଦାୟିତ୍ୱରେ ଥିବା ପୋଲିସ ବିଭାଗରେ ମଞ୍ଜୁରୀପ୍ରାପ୍ତ 13,235ଟି ପଦବୀ ଖାଲି ପଡ଼ିଛି। ପୋଲିସ ବିଭାଗରେ ଡିଜିଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ମୋଟ 68,671ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ ଏଥିମଧ୍ୟରେ 13,235ଟି ପଦବୀ ଖାଲି ପଡ଼ିଥିବା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କାଲି ବିଧାନସଭାରେ ସୂଚନା ଦେଇଛନ୍ତି। ନମ୍ବର 15, ବିଧାନସଭାରେ ଉଠିଲା ଶିକ୍ଷକଙ୍କ ପ୍ରସଙ୍ଗ। କାଲି ବିଧାନସଭାର ଶୂନ୍ୟକାଳରେ ଉଠିଲା ଧାରଣାରତ ଶିକ୍ଷକଙ୍କ ପ୍ରସଙ୍ଗ। ଶିକ୍ଷକଙ୍କ ସହିତ ଆଲୋଚନା କରି ଦାବି ପୂରଣ ଦିଗରେ ପଦକ୍ଷେପ ନେବାକୁ ଦାବି ଉଠାଇଛନ୍ତି ବିରୋଧୀ। ବିଧାନସଭା ବାହାରେ 4 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ପ୍ରାୟ 1.5 ଲକ୍ଷ ଶିକ୍ଷକ ରାତିଦିନ ଆନ୍ଦୋଳନ କରୁଛନ୍ତି। ନମ୍ବର 16, ଜାତୀୟ ହସ୍ତଶିଳ୍ପରେ ପୁରସ୍କାର ପାଇଲେ ଓଡ଼ିଶାରୁ 2 ଜଣ। ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଲେ ଯାଜପୁର ଜିଲ୍ଲାର 2 ଜଣ ଶିଳ୍ପୀ। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଜାତୀୟ ପୁରସ୍କାର ସମାରୋହରେ ଯାଜପୁର ଜିଲ୍ଲାର 2 ଜଣ ପଥର ଶିଳ୍ପୀଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ଗାଁର ହସ୍ତଶିଳ୍ପୀ ସୁଶାନ୍ତ ଦାସ ଓ ଶୁକୁଆପଡ଼ା ଗାଁର ନିରଞ୍ଜନ ମହାରଣାଙ୍କୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 17, ପିଏଲ୍ଜି ସପ୍ତାହକୁ ଗାଁ ଗାଁରେ ପାଳନ କରନ୍ତୁ, କହିଲେ ମାଓବାଦୀ। ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲ୍ଜି ସପ୍ତାହ ପାଳନ କରାଯାଉଥିବାରୁ କାଲି ପୁଣି ମାଲକାନଗିରି ସୀମାରେ ରହିଥିବା ଆନ୍ଧ୍ର ବର୍ଡର ଡିଭିଜନ ମାଓବାଦୀ ନେତା ଗଣେଶ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି, ଏହି ସପ୍ତାହକୁ ଗାଁ ଗାଁରେ ସମାରୋହ ରୂପରେ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ଏହି ଦିବସରେ ଶହୀଦଙ୍କ ସ୍ମୃତି ଆଚରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 18, ସବୁ କାର୍ଯ୍ୟରେ ଆଧାର କାର୍ଡ଼ ବାଧ୍ୟତାମୂଳକ। ଦିନକୁ ଦିନକୁ ଅନେକ ନୂଆ ନୂଆ ରୁଲ୍ ଲାଗୁ ହେଉଛି, ଯାହାକୁ ସରକାର ଜନହିତ ପାଇଁ ଜାରି କରୁଛନ୍ତି। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବର୍ତ୍ତମାନଠାରୁ ଜନ୍ମ ଏବଂ ମୃତ୍ୟୁ ଆଇନ 1965ରେ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ବିଲ୍ ଟେବୁଲ ହେବାର ସମ୍ଭାବନା ରହିଛି।
ଜୀବନର ପ୍ରାୟ ସମସ୍ତ କ୍ଷେତ୍ର ପାଇଁ ଜନ୍ମ ପ୍ରମାଣପତ୍ରକୁ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ଆଉ ସବୁଥିରେ ଆଧାର କାର୍ଡ଼ ମଧ୍ୟ ବାଧ୍ୟତାମୂଳକ। ନମ୍ବର 19, ଜିଓ କରିବ ମାଲାମାଲ। ଖୁବ୍ ଶୀଘ୍ର ଜିଓ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ବଡ଼ ଅପଡେଟ୍ ଆଣିବାକୁ ଯାଉଛି। ତେବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନେ ରାତାରାତି ଲୋକପ୍ରିୟ ବଢ଼ାଇବା ସହିତ ଅନେକ ଟଙ୍କା ରୋଜଗାର କରୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ପ୍ରତିଦ୍ୱନ୍ଦିତା ବଢ଼ିବାକୁ ଯାଉଛି ଏବେ। ଜିଓ ଖୁବଶୀଘ୍ର ନିଜର କ୍ଷୁଦ୍ର ଭିଡ଼ିଓ ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ପ୍ଲାଟଫର୍ମ ହେବ। ତେବେ ଏହି ଆପ୍ ସମାନ ଭାବରେ କାମ କରିବ ଯେଉଁଭଳି ଭାବରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ରିଲ୍ସ କାର୍ଯ୍ୟ କରୁଛି। ନମ୍ବର 20, ଇକୋଭାକକୁ ମିଳିଲା ମଞ୍ଜୁରୀ। ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଭାବରେ ଇକୋଭାକକୁ ମଞ୍ଜୁରୀ ଦେଲା ଆମେରିକା ଡିଜିସିଓ। ପୂର୍ବରୁ ଭାରତର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍ ଭାବରେ ଆସିଥିଲା ଇକୋଭାକ। ଏହି ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇଥିଲା ଭାରତର ଔଷଧ ମହାନିୟନ୍ତ୍ରକ ବା ଡିଜିସିଆଇ। ନମ୍ବର 21, ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା। ଦିଲ୍ଲୀର ଏକ କୋର୍ଟ ରୋହିଣୀର ଫରେନ୍ସିକ୍ ସାଇନ୍ସ ଲାଇବ୍ରେରୀକୁ ଶ୍ରଦ୍ଧା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଅଫତାବ ପୁଲୱାଲାଙ୍କ ନାର୍କୋ ଟେଷ୍ଟ କରିବାକୁ ଅନୁମତି ଦେଇଛନ୍ତି। ପୁଲୱାଲାଙ୍କ ଓକିଲ ଅବିନାଶ କୁମାର କହିଛନ୍ତି, ଅଭିଯୁକ୍ତଙ୍କୁ ଡିସେମ୍ବର 1 ତାରିଖ ଏବଂ ଡିସେମ୍ବର 3 ତାରିଖରେ ରୋହିଣୀର ଲାଇବ୍ରେରୀକୁ ନେବାକୁ ପୋଲିସ ଅନୁମତି ମାଗିଥିଲା, ଯାହା କୋର୍ଟ ପ୍ରଦାନ କରି। ନମ୍ବର 22, ପେଟରୁ ବାହାରିଲା 187ଟି କଏନ୍। କର୍ଣ୍ଣାଟକର ଜଣେ 58 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପେଟରୁ 1 କିଲୋ 200 ବା 187ଟି କଏନ୍ ବାହାରିଛି। ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅଲ୍ଟ୍ରାସାଉଣ୍ଡ ପରେ ତାଙ୍କ ପେଟରୁ ବହୁଗୁଡ଼ିଏ କଏନ୍ ଥିବା ଜଣାପଡ଼ିଥିଲା। ଏହାପରେ ଡାକ୍ତର ପେଟକୁ ଅପରେସନ କରି ଟଙ୍କିକିଆ, 2 ଟଙ୍କିଆ ଏବଂ 5 ଟଙ୍କିଆ କଏନ୍କୁ ବାହାର କରିଥିଲା। ମୋଟ 462 ଟଙ୍କାର କଏନ୍ ବାହାରିଛି। ନମ୍ବର 23, ବିମାନ ଯାତ୍ରୀଙ୍କୁ ମିଳିବ 5G ସୁବିଧା। ବିମାନ ଯାତ୍ରୀଙ୍କ ପାଇଁ ଭଲ ଖବର। ଆଗକୁ ଇତିହାସ ପାଲଟିଯିବ ଏରୋପ୍ଲେନ୍ ମୋଡ୍। ବିମାନ ଯାତ୍ରା ସମୟରେ ମଝି ଆକାଶରୁ ଯାତ୍ରୀମାନେ କରିପାରିବେ କଲ୍, ଇଚ୍ଛା ଅନୁସାରେ ଦେଖିପାରିବେ ଅନଲାଇନ୍ ଭିଡ଼ିଓ। କାରଣ ଖୁବଶୀଘ୍ର ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିପାରିବ 5G ସେବା। ତେବେ ଦେଶର 5G ସେବା ଆରମ୍ଭ ହୋଇଥିବା ବେଳେ ଖୁବଶୀଘ୍ର ଦେଶର ଅନ୍ୟ ସହରଗୁଡ଼ିକରେ ମଧ୍ୟ 5G ସେବା ଆସିବ। ଏହା ସହିତ ବିମାନରେ ମଧ୍ୟ 5G ସେବା ଆରମ୍ଭ ହେବ। ନମ୍ବର 24, ଭାରତୀୟ ସେନାରେ ସାମିଲ ହେଲା ଚିଲ। ଏବେ ଆଉ ଶତ୍ରୁର ଡ୍ରୋନ୍କୁ ଡର ନାହିଁ। ଇଣ୍ଡିଆନ୍ ଆର୍ମିରେ ଖୁବଶୀଘ୍ର ସାମିଲ ହେବାକୁ ଯାଉଛି ଇଗଲ ବାହିନୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରୟାସ। ଶତାଧିକ ଚିଲଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଶତ୍ରୁ ପଟର କୌଣସି ଡ୍ରୋନ୍ ସୀମା ପଟକୁ ଆସିଲେ ଆଖି ପିଚୁଳାକେ ଝାମ୍ପି ନେବ ଏହି ଚିଲ ସେନା। ଏଣିକି ଚିଲ ପାକିସ୍ତାନର ଗୁପ୍ତଚର ଡ୍ରୋନ୍କୁ ମଧ୍ୟ ମାରି ଖସାଇବ। ଏହା ସହିତ ଚୀନର ଡ୍ରୋନ୍କୁ ମଧ୍ୟ ମାରି ଖସାଇବ। ଏପରି ଭାବରେ ଚିଲକୁ ଏବେ ଦିଆଯାଉଛି ଟ୍ରେନିଂ। ନମ୍ବର 25, ଡିସେମ୍ବର 1ରୁ ମହଙ୍ଗା ହେବ ବାଇକ୍ର ଦାମ। ଭାରତର ବୃହତ୍ତମ ଦୁଇଚକିଆ ଉତ୍ପାଦନକାରୀ ହିରୋ ମୋଟୋକର୍ପ ଏହାର ସମସ୍ତ ଦୁଇଚକିଆ ଯାନର ମୂଲ୍ୟ ବୃଦ୍ଧି ଡିସେମ୍ବର 1ରୁ କରିବାକୁ ଘୋଷଣା କରିଛି। ହିରୋ ଏହାର ଦୁଇଚକିଆ ଯାନର ମୂଲ୍ୟକୁ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛି। ଚଳିତ ବର୍ଷ ଚତୁର୍ଥ ଥର ପାଇଁ କମ୍ପାନୀ ମୂଲ୍ୟ ବୃଦ୍ଧି କରିବ। ନମ୍ବର 25, ଭାରତରେ ହେବ ଅଲିମ୍ପିକ୍ସ। ଦିନକୁ ଦିନ ଭାରତର ଶକ୍ତି ବଢ଼ିବାରେ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ବିଜେପିର ସଭାପତି ଆର୍ ପାଟିଲ ଗୁଜୁରାଟର ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରସ୍ତୁତ କରିବା ସହିତ 2036 ସମର ଅଲିମ୍ପିକ୍ ଆୟୋଜନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଲିମ୍ପିକ୍ କ୍ରୀଡ଼ା ଅହମ୍ମଦାବାଦରେ ଆୟୋଜନ କରି ଭାରତକୁ କ୍ରୀଡ଼ାର ମହାଶକ୍ତିରେ ପରିଣତ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ଅଲିମ୍ପିକ୍ କ୍ରୀଡ଼ା ଆୟୋଜନ ପାଇଁ 10 ବର୍ଷ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 2023ରେ ମୁମ୍ବାଇରେ ଆୟୋଜିତ ହେବ ଅଲିମ୍ପିକ୍ସ କମିଟିର ବୈଠକ। ନମ୍ବର 26, ଭାରତୀୟ ଦଳରୁ ବରିଷ୍ଠ ଖେଳାଳିଙ୍କୁ ମିଳିବ ଛୁଟି। ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ବୋଧହୁଏ ଚଳିତ ବର୍ଷ ଟି-20 ଖେଳୁଥିବା ଦେଖିବାକୁ ଆଉ ପାଇବେ ନାହିଁ। ଆସନ୍ତା ବର୍ଷ ଭାରତରେ ବିଶ୍ୱକପ୍ 2023 ଖେଳାଯିବ। ଏହା ପୂର୍ବରୁ ପାଖାପାଖି 6ଟି ଟି-20 ମ୍ୟାଚ୍ ଖେଳାଯିବ। ଆଉ ଏଥିରେ ପ୍ରାୟତଃ ସେହି ଦଳ ନଜର ଆସିବେ, ଯେଉଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ ଖେଳିଛନ୍ତି। ତେବେ ଏହା ପଛର କାରଣ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟରେ ଫୋକସ୍ ଦେବାକୁ କୁହାଯାଇଛି।